ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଭଞ୍ଜନଗର ପାର୍କ ଆମେ ବୁଲିବାକୁ ଆସିଛୁ। ଆଉ ଆମ ସାଙ୍ଗରେ ଆମ ଗାଁରୁ ଆସିଛନ୍ତି। ଆମ ଗାଁ ହେଲା ନୟାଗଡ଼ ଡିମିସର ହରିପୁର, ଥାନା ସ୍ୱର୍ଣ୍ଣକୁଳୁ। ଆମର ମୋ ପୁଅ ଆସିଛି ଆମ ଗାଁର। ପାର୍କ ବୁଲୁଛୁ, ପଛରେ ମୋ ପୁଅ ଆସିଛି। କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲ କହ? କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲ?
ବୁଧଖୋଲ।
ବୁଧଖୋଲ ବୁଲିବାକୁ ଗଲେ, ମୁଁ ଯାଇପାରିଲିନି, ମୋର ଛୁଟି ନଥିଲା। ଆଉ ମୋର ବି ବହୁତ ମାନେ ପିଲାଦିନର ସାଙ୍ଗ, ପୁରା ବହୁତ ଦିନ ପରେ ଭେଟ ହେଇଛୁ, ବହୁତ ଖୁସି ଲାଗୁଛି। ଆମେ ବଢ଼ିଆ ସିନେରୀ ଆସୁଛି ନାଇଁ? ଫୁଲଟା ପୁରା ସୁନ୍ଦର ଆସୁଛି। ଉଠା ଏପଟେ ଫଟୋ ଉଠା ଆମର।
ଉଠୁନି ଫଟୋ।
ଆମେ ବର୍ତ୍ତମାନ ଆକ୍ୱାରିୟମ ଭିତରେ ବସିଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା କୋଉ ମାଛ? ଜିଆଣ୍ଟ ଗୋରାମି। ଦେଖନ୍ତୁ, ଏ ମାଛର ନାଁ ହେଉଛି ଆରୱାନା। ୟାର ଦେଖିବ। ବହୁତ ସୁନ୍ଦର ହେଇଛି ମାଛ ଗୁଡ଼ାକ, ବହୁତ ସୁନ୍ଦର ହେଇଛି। ସେପଟେ ଲାଇଟ୍ ସିଷ୍ଟମ ଅଛି, ଲାଇଟ୍ ସିଷ୍ଟମଟା ବନ୍ଦ ହେଇଯାଇଛି, କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି ବନ୍ଦ ହେଇଯାଇଛି। ନହେଲେ ଲାଇଟ୍ ସିଷ୍ଟମଟା ଦେଖିଥାନ୍ତା, ବଢ଼ିଆ ହେଇଥାନ୍ତା। ଏପଟେ ବଢ଼ିଆ ସିନେରୀ ଜାଗା ଦେଖୁନାହାନ୍ତି। ଏପଟେ ସେ ଆଡ଼େ ବୋଲି ଲମ୍ବିଛି ପୁରା। ଆଉ ଆକର୍ଷଣୀୟ ଜିନିଷ ବୋଲେ କିଛି ନାହିଁ ଏପଟେ, ମେନ ଇଏ ଆଉ ଗଛ ପତ୍ର। ଆଉ କେମିତି ସୁନ୍ଦର ଦିଶୁଛି ଦେଖୁନ। ବର୍ତ୍ତମାନ ପୁଅ ଆମର ଫଟୋ ଉଠେଇ ଉଠେଇ ତାର ପୁରା ମାନେ ଫୁଲ୍ କରିଦେଲାଣି। ଗଲେ ତା ଦେଖେଇବ ଗାଁରେ, ମୁଁ ଫେସବୁକ୍ରେ ଅପଲୋଡ଼ କରିବ, ମୁଁ ଏମିତି ଆମେ ଯାଇକି ଭିଡ଼ିଓ କରିଥିଲୁ। ଏ ହେଉଛି ଭଞ୍ଜନଗର ପାର୍କର ସାମନ୍ତ ଚନ୍ଦ୍ରଶେଖର ଉଦ୍ୟାନ। ଦେଖନ୍ତୁ, ସାମନ୍ତ ଚନ୍ଦ୍ରଶେଖର ବିଜ୍ଞାନ ଉଦ୍ୟାନ। ତା ଭିତରେ କ'ଣ ହେଇଛି ଆସନ୍ତୁ ଦେଖିବା। ବସିଛୁ, ବହୁତ ସୁନ୍ଦର ହେଇଛି। ଶାନ୍ତି ସ୍ୱରୂପ।
ହଁ ୟାରେ।
ଏପଟେ ପୁରା ଲାଇଟ୍ ଲାଗିଛି, ସୁନ୍ଦର ହେଇଛି। ଏପଟେ ବସା ବସି କରିବାକୁ ସୁନ୍ଦର ଅଛି। ଏପଟେ ଗଛ ଗୁଡ଼ାକ। ଏଇଠି ମାନସ ଗୋଟେ ଫଟୋ ଉଠା, ଏଠି ଗୋଟେ ଫଟୋ ଉଠେଇଲୁ। ମାନସ, ମାନସ, ଏଠି ଗୋଟେ ଫଟୋ ନେ। ବଢ଼ିଆ ଦିଶୁଛି ଗଛ ଗୁଡ଼ାକ, ଗୋଟେ ଫଟୋରେ ନେ। ବର୍ତ୍ତମାନ ଆମେ ଭଞ୍ଜନଗର ପାର୍କ ପୁରା ଲାଷ୍ଟକୁ ଆସିଛୁ ହେରି। ଆଉ ଏପଟେ ଲାଇଟ୍ ଲାଗିଛି, ଫୁଲ ଗଛ ଗୁଡ଼ା, ପୁରା ନିରୋଳା ଜାଗା ଆଉ ବହୁତ ସୁନ୍ଦର ଲାଗୁଛି ପୁରା।
ପିସଫୁଲ ଏରିଆ, ବଢ଼ିଆ ହେଇଛି ଗଛ ଫଛ। ଏଇଟା କି ଗଛ? ଏଇଟା ବଢ଼ିଆ ଫୁଲ ଗଛଟା ନାଇଁ? ଏଇ ଗଛ ଗୋଟେ ନେଲେ ହବ ଗାଁକୁ। ବଡ଼ ଲାଷ୍ଟ ପୁରା ଆଉ ଏଇଟା ଆଉ ସେ ପର୍ଯ୍ୟନ୍ତ ବୋଲିକି ପୁରା ଲାଷ୍ଟ ଅଛି ଆଉ ସେ ପର୍ଯ୍ୟନ୍ତ ଆଉ। ଏପଟେ ଯିବାକୁ ମନା ହେଇଛି, ଏପଟେ ଭାଙ୍ଗା ଭାଙ୍ଗି ହେଇଯାଇଛି ନା କଣ?
ହଁ, ଭଙ୍ଗା ଭଙ୍ଗି ହେଇଛି ମନା।
ଡବା ଗୁଡ଼ା ସବୁ ଏଠି ଥିଲା ଏରାକ ଆଉ। ଥିଲା ଆଉ। ଇଏ ହେଉଛି ସାମନ୍ତ ଚନ୍ଦ୍ରଶେଖର ବିଜ୍ଞାନ ଉଦ୍ୟାନ। ବର୍ତ୍ତମାନ ଆମର ମାମୁଁ ସେପଟେ ଆସୁଛନ୍ତି। ଏଠି ସିନେରୀ ବଢ଼ିଆ ପ୍ରବଳ ସିନେରୀ ଅଛି।
ଭାରି ପରିଷ୍କାର ହେଇଗଲା। ଭାରି ଏଥିରୁ ଆଉ ଉଠିଲା ବେଳକୁ ମନ ଭଲ ନୁହଁ, ଖାଲି ଝାଡ଼ାଟା ପେଟଟା ଗଡ଼ବଡ଼ିଆ ହେଇଗଲା।
ଆଉ କାହିଁକି ଡାଇରେକ୍ଟ ରୁମକୁ ଇଆଡ଼େ କାହିଁ ଆସିଲା? ରୁମକୁ ଯାଇଥାନ୍ତ।
କିଛି ନାହିଁ ହଁ।
ଚାଲ।
ଆଉ 2 ଥର ଗଲେ ରେ।
ଆମର ଫଟୋ ଉଠା ଚାଲିଛି। ପୁଅ ଆମର ଫଟୋ ଉଠାଉଛି ଆଉ ଆମର ପିଣ୍ଟୁ ମାମୁଁ ଫଟୋ ଉଠାଉଛନ୍ତି ତାଙ୍କର।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1894 ଭଞ୍ଜନଗର ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନର ଭଞ୍ଜ ଗୌରବ ପାରିବାରିକ ଏକ୍ସପ୍ରେସ ପ୍ଲାଟଫର୍ମ ନମ୍ବର 1ରୁ।
ଆସିଥିଲେ ଫଟୋ ଫଟୋ ଉଠେଇଥାନ୍ତ। ଆଉ ଏଠି 3ଟା ବେଳକୁ ଖୋଲୁଛି, 3ଟା ବେଳକୁ ଖୋଲୁ ଖୋଲୁ ଆସିଲେ ଯେ ଗୋଟେ ଦିନରେ ବୁଲି ଆଇଥିଲେ। ସେପଟେ ଆହୁରି ଅଛି, ବନ ବିହାର ରହିଗଲା। ଆଉ କେତେବେଳେ ଯିବ? ତ ସନ୍ଧ୍ୟା ହେଲାଣି। ଆଉ ଗୋଟେ ଥର ଆସିଲେ ବୁଲିବ। ଏପଟେ ଚାଲିଯିବା। କୋଉ ଭିତରକୁ? ଏପଟ ହେଇଛି, ସେପଟେ ଗେଟ୍ ଅଛି। ଚାଲ। ଟ୍ରେନ ଇଏ ରସୁଲଗୋଣ୍ଡା, ରସୁଲଗୋଣ୍ଡା, ରସୁଲକୁଣ୍ଡା। ଟ୍ରେନ୍ ଲାଗିଛି ବର୍ତ୍ତମାନ। ଷ୍ଟେସନ ନାଁ ହେଲା ରସୁଲଗୋଣ୍ଡା। ଆ ମାନସ, ଠିଆ ହ। ଟିଟିଙ୍କ ହାତ ଟିକେ ହାତ ମିଳେଇ ଦିଅ ହେଲେ ଆଉ କେତେବେଳେ ମିଳେଇ ପାରିବନି। ଖାଲି ବୁଲିବ ମାନେ ଗୋଡ଼ ହାତ କଣ ହେଇଯିବ ବୁଲି ବୁଲି। ଅନ୍ଧାର ହେଇଗଲାଣି ବର୍ତ୍ତମାନ, ଆଉ କିଛି ଦିଶୁନି। ଆଉ ଏପଟେ ଲାଇଟ୍ ସିଷ୍ଟମଟା ହୁଏ, ଲାଇଟ୍ ସିଷ୍ଟମ ହୁଏ ଯେ ଲାଇଟ୍ ସିଷ୍ଟମଟା ଆଉ ଇଏ ହଉନି ମାନେ। ହଁ, ଏପଟେ ଲାଇଟ୍ ସିଷ୍ଟମଟା ହୁଏ ସନ୍ଧ୍ୟାବେଳେ, ସେପଟେ କ'ଣ ପ୍ରୋବ୍ଲେମ୍ ଅଛି, ଲାଇଟ୍ ହଉନି।
ଲାଇଟ୍ ହେଲେ ଗୋଟେ ବସିବାକୁ।
ହଁ, ପୁରା ଚକାଚକ ଲାଇଟ୍ ପଡ଼ିଛି ପୁରା ଆଉ। ବଢ଼ିଆ ସୁନ୍ଦର ଦିଶୁଛି ଏଠି ଏ ଲାଇଟ୍। ଆସ। କଣ ଆସିଲା ଆମର କୁହୁକ କାଚ ଘର ରେଡି। କରିଦେବା। ବର୍ତ୍ତମାନ ଆମେ କୁହୁକ କାଚ ଘର ଦେଖି ଯିବାକୁ ପୁରା ଟିକେଟ୍ କରିଛୁ, ଲାଇନ୍ ଲାଗିଛୁ। ଆମେ କୁହୁକ କାଚ ଘର ଦେଖି ଯିବାକୁ ଟିକେଟ୍ କରିଛୁ, ଲାଇନ୍ ଲାଗିଛୁ। ବର୍ତ୍ତମାନ ଆମେ ଠିଆ ହେଇଛୁ ଲାଇନ୍ରେ। ବର୍ତ୍ତମାନ ଆମେ କୁହୁକ କାଚ ଘର ଭିତରେ ପଶିଗଲୁ। ଚାଲ ଚାଲ। ବର୍ତ୍ତମାନ ମାନସ ଇଆଡ଼େ ବାଟ ନାହିଁ। ମାନସ ବର୍ତ୍ତମାନ ବାଟ କଢ଼େଇକି ଇଆଡ଼େ ଚାଲିଛୁ। ଆମର ମାନସ ହେଉଛି ସବୁଠୁ ବୁଦ୍ଧିମାନ ପିଲା, ତା ହିସାବରେ ବର୍ତ୍ତମାନ ଆମେ ଚାଲିଛୁ। ଏପଟେ ବାଟ ନାହିଁ, ହାତ ଟିକେ ମାରିଦେବା।
ଏପଟେ ବାଟ ରାସ୍ତା ନାହିଁ, ଏପଟେ ରାସ୍ତା ନାହିଁ, ଏପଟେ ରାସ୍ତା ଅଛି, ଇଆଡ଼େ ରାସ୍ତା ନାହିଁ, ଇଆଡ଼େ ରାସ୍ତା ନାହିଁ। ସିଆଡ଼େ ତ ମେନ୍ ବାଟଟା, ଏପଟେ ମେନ୍ ବାଟଟା, ସେପଟେ ଆସିଥିଲେ ନା, ଏପଟେ ମେନ୍ ବାଟଟା ହେଲା। ଇଆଡ଼େ ଯାଇକି ଇଆଡ଼େ ଆସିଲା, ଇଆଡ଼େ ରାସ୍ତା ନାହିଁ, ଇଆଡ଼େ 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 ରାସ୍ତା ନାହିଁ। ମାନସ କୁଆଡ଼େ ଗଲା?
ନାଇଁ, ସେତିକି ସେତିକି।
ଏପଟେ ରାସ୍ତା ନାହିଁ।
ତା ଭିତରେ ଏସି ଫେସି ଟିକେ ଲଗାନ୍ତି। ଏରା କିଏ ଅଛନ୍ତି ନା ନାଇଁ ଏଥିରେ ବାଟ କଢ଼େଇବା ପାଇଁ? ଏତେ ଏତେ ଲୋକ ଛାଡ଼ିବା କଥା। କୁଆଡ଼େ ଯାତ୍ରା।
ଆମେ ତ ସିଆଡ଼େ ଆସିଲେ ଏବେ। ସିଆଡ଼େ ଆସିଲେ।
ଏଇଟା କଣଟା ଅଛି ରେ?
ସିଆଡ଼େ ଅଛି। ସିଆଡ଼େ କଣ କେତେ ଲୋକ ଅଛନ୍ତି?
ଏତିକି ମନ ବୁଝିଗଲା ପିଲେ।
ହଁ ଭାଇ, ଏଇଟା ତ ଗେଟ୍ଟା, ମେନ୍ ଗେଟ୍। ସେଇ ସିଆଡ଼େ ଦେଖିବୁ। ଇଆଡ଼େ ନାହିଁ, ଏପଟେ ରାସ୍ତା ନାହିଁ।
ସରିଲା ତ, ପଳେଇଲ।
ହଁ, ପଳେଇବା, ଆଉ ଟାଇମ୍ ଅଛି।
ଏଟା ବାହାରିବାକୁ।
ସିଆଡ଼େ କେତେ ବଡ଼ ଦୃଷ୍ଟି କଣ ଇଏ ଯୋଉ ଜାଗା ଥିଲା ଭଳିଆ।
ନା, ଏଇଟା ପ୍ରବେଶ ହେଇଥିଲା।
ଏଇ ଏପଟେ କଣ ସେ ଗେଟ୍ ବୁଝିଲେଣି? ଏଇଠି ଗୋଟେ ରାସ୍ତାଟା, ଏଇ ଗୋଟେ ମେନ୍ ରାସ୍ତାଟା, ଇଏ ଗେଟ୍ ବୁଝିଲେଣି? ଏପଟେ ବାଜିଲା। ମାନସ, ବାଟ କଢ଼ା, ବାଟ କଢ଼ା, ପଇସା ସରିଯିବ। ମାନସ, ଶୀଘ୍ର ବୁଲୁ, ପଇସା ସରିଯିବ। ଟାଇମ୍ ହେଇଗଲା।
ଏଇଆଡ଼େ।
ମାନସ, ଶୀଘ୍ର ବାଟ କଢ଼ା, ଟାଇମ୍ ହେଇଗଲା। ପୁରା ମଜା। ଫଟୋ ଉଠା ମାନସ, ଫଟୋ ଉଠା।
ଡେଞ୍ଜର ଡେଞ୍ଜର ବାଡ଼େଇ।
ଏମିତି ଶୁଆଇବି, ଏ ମୁଁ ଯେମିତି ରଖିଛି, ମୁଁ ଯେମିତି ରଖିଛି। ଚାଲ ଚାଲ ଚାଲ, ଇଆଡ଼େ ଲୋକ କଣ ଖାଲି ହେଇଗଲେ ଏପଟୁ? ଆମେ କଣ ଉଲା ଉଲା ନା? ରାସ୍ତା କୁଆଡ଼େ? ଏପଟେ ରାସ୍ତା ବନ୍ଦ, ଏପଟେ ବନ୍ଦ। ଅନ୍ଧ ଗୁଡ଼ାକ ନା କଣ? ପଳେଇଲେ କାଇଁ ତ? ପଇସା ସରିନି, ପଇସା ସରିନି, ପଇସା ସରିନି। ଅଛନ୍ତି ସବୁ ଲୋକ ବା।
ଖୁସି ଖୁସି ଏଇ।
ଡୋରଟା ତା ଗ୍ଲାସଟା ତା ଛୋଟ ମୋଟ ଟିକେ ଅଛି ନା।
ଘର ବାଗିଆ ଦିଶୁଛି, ପୁରା ଗହଳି, ପୁରା ପ୍ରବଳ। ଏଇ ସରିଲା, ପଇସା ସରିଲା।
କିଏ ଖୋଲିଲା?
ଏ ହଉଛି କୁହୁକ କାଚ ଘର। ଯୁଆଡ଼େ ଯିବୁ ରାସ୍ତା ପାଇବୁନି। ସିଷ୍ଟମଟା ଏମିତି ହେଇଛି ଆଉ କହିଲେ ହବ।
ଲାଇଟ୍ କଣ?
କୁଆ ଗଲେ? କାଇଁ କୁଆଡ଼େ ଗଲେ?
କାହିଁକି ଗଲେ ମୁଣ୍ଡ ଫାଟିଯିବ ବାଡ଼େଇ।
ମାନେ ପଇସା ସରିଲାଣି, ଆହୁରି ଆମେ ରାସ୍ତା ପାଉନେ। ଅନ୍ଧାର ହେଲାଣି, ଲାଇଟ୍ ଟ୍ରେନ୍ ସେଠି ଚାଲିଛି, ଟ୍ରେନ୍ ଯାଉଛି। ଅନ୍ଧାର ହେଇଗଲାଣି।
ଏଇଟା କ'ଣ ଗୋଟେ ବୋଟଟା ନା କଣଟା?
କୋଉଟା?
ଏଇ ଦୋଳିଟା ଯୋଉ ରାମ ଦୋଳିଟା,
ହଲିଆ ଝୁଲୁରେ
ହଲିଆ ଦୋଳିଟା। ଆଉ ସିଆଡ଼େ କିଛି ନାହିଁ, ଅନ୍ଧାର ହେଇଗଲାଣି। ଆଉ
ଚାଲ ଚାଲ।
3ଟା ବେଳୁ ଆସିଲେ ଠିକ ବୁଲାବୁଲି କରିବ, ଯାହା କରିବ। 3ଟା ବେଳୁ ଆସିଲେ ଠିକ।
ଶିବ ମନ୍ଦିର ମୂର୍ତ୍ତିଟାକୁ ମୋର ଟିକେ ଏଟା ଠାକୁର ମୂର୍ତ୍ତିଟା ବଢିଆ ଦେଖାଯାଉଛି।
ହୁଁ।
ଏଠିକି କେତେ କେତେ ଫୁଟ ସେ ହେଇଠି?
ସେଗୁଡ଼ା ବେଲେଶ୍ୱର।
ନା, ବୁଦ୍ଧ ଖୋଲ ମୁଁ ଟୋଟାଲି ଦେଖିନଥିଲି।
ହଁ,
ଭାଇ ପଟେ ସଦାବେଳେ ପଳେ, ଆଜି ଦେଖିଲେ କିଛି ଜିନିଷ ବି ଭଲ ଜିନିଷ ଅଛି।
ମୁଁ ବୁଦ୍ଧ ଖୋଲ ଦେଖେ, ଯୋଉ ଫଟୋ ଛାଡ଼ନ୍ତି, ମୁଁ ଭାବେ ଏଇଟା ଓଡ଼ିଶା ବାହାରେ ବୋଲି।
ବହୁତ ଟୋକା ଟୋକି ମାଡ଼।
ଫିଲ୍ମ ବି ସୁଟିଂ ହଉଛି ନା
ସେଗୁଡ଼ା ଆଉ ବଢ଼ିଆ ଜାଗାଟା।
ଓଡ଼ିଶା, ପ୍ରାୟ ଫିଲ୍ମ ସୁଟିଂ ହଉଛି ସେଗୁଡ଼ାକରେ।
ଜଙ୍ଗଲିଆ ଇଏଟାକୁ ବୁଲିବାକୁ
ହୁଁ।
ମୁଁ ଭାବେ ସେଇଟା ଆମର ଓଡ଼ିଶା ବାହାରେ ବୋଲି, ହେଲା ଆମ ଏଠି।
ସେଇଟା ପାଖ, ମୁଁ ନ କହିଥିଲେ ତମେ ଯାଇପାରିନଥାନ୍ତ।
ହଁ।
କେମିତି ଏଠିକି ଆଇଥାନ୍ତ, ଏଠି ଆସିକି ତାହେଲେ ଶୋଇଥାନ୍ତ, ଆଉ ପାର୍କ ଆସିଥାନ୍ତ 3ଟା ବେଳକୁ।
ହଁ।
ଆଉ କଣ,
ପଳେଇବା, ଦେଖିବା ଆଉ କେତେବେଳେ ପଛେ ଆଉ କୁଆଡ଼େ।
ବୁଲିଗଲେ ପଇସା ଉଠିଯିବ।
ଆଉ ତୁ କାଚ ଘରେ ତ ପଇସା ଉଠିଗଲା କଣ?
କୁହୁକ କାଚ ନା ହେଇନି, ପୁରା ଝାକାସିଆ ହେଇକି ହେଇଛି ପୁରା।
ନାଇଁ ନାଇଁ, ମନେ ପଡ଼ିଲା।
ଆଁ।
ଏ ଭିତରେ ଯେ ଫିଲ୍ମ ଯେମିତି ସୁଟିଂ ହଉଛି ଆଉ କ'ଣ ଏ ଭିତରେ ଯଦି ରହିଛି, ଯୋଉ ଇଏ ଘର ଗୁଡ଼ା କରୁଛନ୍ତି।
ଏଇଟା ଭୁବନେଶ୍ୱର ଯିବା, ଆଚାର୍ଯ୍ୟ ବିହାରରେ ଅଛି ଗୋଟେ ପ୍ଲାନେଟୋରିୟମ, ଯୋଉ ପଠାଣି ସାମନ୍ତ ପ୍ଲାନେଟୋରିୟମ।
ହୁଁ।
ଏଇଟା ମୁଁ ଯାଇକି ଟୋଟାଲି ମୁଁ ଭିତରକୁ ଯାଇନି।
ନା, ତୁ ସେଇ ଭିତରକୁ ଯିବୁ, ତୁ କହିବୁ ଚେୟାରରେ ବସିବୁ, ଘୁରିବ ତ ମୁଣ୍ଡ ଖାଲି ଘୁରିବ।
ଏଇ ଯୋଉ ଏଠୁ ବାଁ ପଟକୁ ଏଇ ଗଲେ ଆଚାର୍ଯ୍ୟ ବିହାର ବାଁ ପଟକୁ ଟିକେ ବାଟ ଗଲେ ବାଁ ପଟେ ପଡ଼ିବ।
ବାଁ ପଟକୁ ଆଚାର୍ଯ୍ୟ ବିହାର ବାଁ ପଟକୁ। ହଁ, ବାଁ ପଟେ ପଡ଼ିବ।
ହଁ।
ଏ ଯୋଉ ଅଛି ବ୍ୟାଙ୍କ ଅଛି ଗୋଟେ, ICICI bank, ICICI bank ଆଗକୁ ଗୋଟେ ଥର ଯାଇଛି ସେଇଗୁଡ଼ା।
ସଦାବେଳେ 40 ଟଙ୍କା ଟିକେଟ।
ନାଇଁ, ଏବେ କେତେ ଅଛି ମୁଁ ଜାଣିନି।
ସେଟା 40 ଟଙ୍କା ଟିକେଟ।
ସେଠି ଦେଖ ବୋର୍ଡ ଗୁଡ଼ା, ସେପଟେ ବୋର୍ଡ ପଡିଛି, ସେଠି ବୋର୍ଡ ପଡିଛି, ସେଠି ଅଛି, ସେଠି ଗୋଟେ ଲାଗିବ।
ଆଗରେ ଅଛି, ଆଗରେ।
3ଟା
ଆଗରେ ଅଛି ତ।
ହୋଟେଲ
କଳିଙ୍ଗ ବୋଇତ, ବାଉନ୍ସି, ଶୌଚାଳୟ, ସବୁ ଏମିତି।
ଦୋକାନ
ଆଉ ହେଲା କଣ ବା ବାନ୍ଧ ଦୋଳି, ଭଞ୍ଜ ଦୋଳି, କଳିଙ୍ଗ ବୋଇତ, ଶୌଚାଳୟ, ବାଉନ୍ସି, ନୌବିହାର।
ବ୍ୟାଗ ଟିକେ ଧରୁନୁ।
ଏପଟେ ସବୁ ଅଛି।
ହଲିଆ।
ନୌବିହାର, ବାଉନ୍ସି, ଭଞ୍ଜ ଦୋଳି, କଳିଙ୍ଗ ବୋଇତ, ଶୌଚାଳୟ, ଏପଟ ଲାଇନ ସବୁ ଅଛି। ନୁହଁ ନା ମାସ ପୁରା ବିରାଟ ଏରିଆ ମୁଁ କହିଲି।
ହଁ, ନାଇଁ, ଏରିଆଟା
ସମସ୍ତେ ବୁଲିବାକୁ ଆସନ୍ତି ଭଞ୍ଜନଗର ପାର୍କ ମେନ୍।
ଭଞ୍ଜନଗର ଆମର ପଡୁଛି ଏଠି ନୟାଗଡ଼ରେ ଗୋଟେ ଯୋଉ ଏଇଟା ବନ୍ଧଟା କଲେଜ ବନ୍ଧ।
ହଁ। ହଁ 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 ହଁ, ସେଇଟା ଇଏ କରିଛି, ବଢ଼ିଆ ହେଇଛି।